ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗକୁ। ସୋ ଆଜି ଥିଲା 14 ଦିନିଆ ଲକଡାଉନର ଡେ 1, ଫାଷ୍ଟ ଡେ। ଏମିତି 14 ଦିନ ଯାଏ ଆମକୁ ଘରେ ରହିବା ପାଇଁ ପଡ଼ିବ, କାରଣ ଆମେ ଯଦି ଘରେ ନ ରହିବା, ଆମେ ଯଦି ନିଜେ ନ ଚାହିଁବା, ତାହେଲେ କରୋନାକୁ କେବେ ବି ଆମେ ହଟେଇ ପାରିବାନି। କାରଣ କରୋନା ମାଡୁଛି କେବଳ ଆପଣଙ୍କର ସଂକ୍ରମଣ ପିପୁଲ ଟୁ ପିପୁଲ, ମାନେ ମଣିଷରୁ ମଣିଷକୁ ହିଁ ବ୍ୟାପୁଛି। ତେଣୁ ଆମେ ସମସ୍ତେ ଯଦି ଘରେ ରହିବା, ଲକଡାଉନ ହବା, ତାହେଲେ କରୋନା ସଂକ୍ରମଣର ଏଇ ଯୋଉ ଚେନ୍ ଅଛି, ନିଶ୍ଚିତ ଏ ଚେନ୍ କୋଉଠି ନା କୋଉଠି ଭାଙ୍ଗିବ। ଆଉ ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ଯଦି କେବେ ବି ଆପଣ ଫିଲ୍ କରୁଛନ୍ତି କରୋନାର କୌଣସି ସିମ୍ପଟମ୍ ଆପଣ ଫିଲ୍ କରୁଛନ୍ତି, ତାହେଲେ ନିଜକୁ ଆଇସୋଲେଟେଡ୍ ରଖନ୍ତୁ ଆଉ ନିଜକୁ କ୍ୱାରେଣ୍ଟାଇନ୍ ବି କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କର ଟିକେ ବି ଅଣଦେଖା, ଟିକେ ବି ଅବହେଳା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ବି ଅସୁବିଧାରେ ପକେଇ ଦେଇପାରେ। ଆଉ କଥା ନ ମାନି ମନ ଇଚ୍ଛା ବାହାରକୁ ଯିବା ପାଇଁ ଚେଷ୍ଟା କରନ୍ତୁନି, କାରଣ ଗଭର୍ଣ୍ଣମେଣ୍ଟ ଯୋଉଟା କରିଛି ଆମ ସମସ୍ତଙ୍କ ପାଇଁ କରିଛି। ଆମେ ଯଦି ନିୟମ ମାନିବା, ଆମେ ହିଁ ଭଲରେ ରହିବା। ଠିକ ଅଛି, ତେଣୁ ଫୁଲ୍ ରେଷ୍ଟ୍ରିକ୍ସନରେ ରୁହନ୍ତୁ। ଆଉ ଆଜି ଦିନ ଆପଣଙ୍କର ଭଲରେ କଟିଥିବ ନିଶ୍ଚିତ। ଆସନ୍ତା ଆଉ ଯୋଉ 13 ଦିନ ରହିଲା, ନିଶ୍ଚିତ ବହୁତ ଭଲ ଭାବରେ ମଧ୍ୟ କଟିବ ବୋଲି ମୁଁ ଆଶା କରେ। ସମସ୍ତେ ଆମେ ସପୋର୍ଟ କରିବା ଗଭର୍ଣ୍ଣମେଣ୍ଟକୁ ଆଉ କରୋନାକୁ ହରେଇବା। ବାରମ୍ବାର ଟିଭିରେ ଏବଂ ସୋସିଆଲ ମିଡିଆରେ ଯୋଉ ଭଳିଆ ଆପଣଙ୍କର କରୋନା ସଂକ୍ରମଣକୁ ନେଇ, କରୋନା ମୃତ୍ୟୁକୁ ନେଇ ଯୋଉ ଭଳିଆ ହାଇଲାଇଟ୍ କରାହଉଛି, ଯୋଉ ଭଳିଆ ପ୍ରତି ସମୟରେ ଖବର ଆସୁଛି, କୋଉଠି ନା କୋଉଠି ମନରେ ନେଗେଟିଭ ନିଶ୍ଚିତ ଆସିବ। ମୋର ବି ଆସୁଛି, ଆପଣଙ୍କର ଆସୁଥିବ, ବହୁତ ଭୟ ବି ମନ ଭିତରେ ଆସିବ। କିନ୍ତୁ ମନେ ରଖିବେ, ମଣିଷ ଯୋଉଠି ଡରିଯାଏ ମଣିଷ ସେଇଠି ହାରିଯାଏ। ଯୋଉଠି ମଣିଷ ମନ ଭିତରେ ଭୟ ପଳେଇ ଆସେ, ସେଇଠି ମଣିଷ ହାରିଯାଏ, ମରିଯାଏ ସେଇଠି ମଣିଷ। ଠିକ ଅଛି, ତେଣୁ ଆମକୁ ବହୁତ ପଜିଟିଭ ରହିବାକୁ ପଡିବ। ଆଉ ବହୁତ ପଜିଟିଭ ରହିବା ପାଇଁ ହେଲେ ସବୁବେଳେ ଆପଣ ନିଜକୁ ମୋଟିଭେଟେଡ ରଖନ୍ତୁ। ୟୁଟ୍ୟୁବରେ ବହୁତ ମୋଟିଭେସନାଲ ଭିଡିଓ ଅଛି, ତାକୁ ଦେଖନ୍ତୁ। ଆପଣଙ୍କ ପାଖରେ ଯଦି ମୋଟିଭେସନାଲ ବହି କିଛି ଅଛି, ତାକୁ ପଢାପଢି କରନ୍ତୁ। ସବୁବେଳେ ଗୋଟେ ପଜିଟିଭ ଭାଇବ୍ରେସନରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ରହିବା, ତାହେଲେ ଆମକୁ ପ୍ରୋବ୍ଲେମ 100% ଆମେ ପ୍ରୋବ୍ଲେମ ପଡିଯିବା, ମନ ଭାଙ୍ଗିଯିବ। ଏବଂ ଆପଣ ଯଦି ଏମିତି କିଛି କାମ କରୁଥାନ୍ତି, ଏମିତି କିଛି ପ୍ରଫେସନରେ ଥାନ୍ତି ଯୋଉ ପ୍ରଫେସନରେ ଡେଲି ଆପଣଙ୍କୁ ଫିଲ୍ଡ ଯିବାକୁ ପଡୁଥାଏ, ଆଉ ବର୍ତ୍ତମାନ ଯେହେତୁ ଆପଣ ଫିଲ୍ଡ ଯାଇପାରିବେନି, ଆପଣଙ୍କ ଟିମ୍ ସହିତ ପୁରା ଟଚରେ ରୁହନ୍ତୁ। ସେମାନଙ୍କୁ ଫୋନ କଣ୍ଟାକ୍ଟ ହଉ, ଆପଣଙ୍କର କନକଲ ହଉ, କିମ୍ବା କୌଣସି ଆପଣଙ୍କର ଜୁମ୍ରେ ହଉ ବା ଗୁଗୁଲ ମିଟ୍ରେ ହଉ, କୌଣସି ପ୍ରକାର ପିଲାମାନଙ୍କୁ କ୍ୟାପଚରରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ତାକି ସମସ୍ତେ ୱାର୍ମ ଅପ୍ ହେଇକି ରହିବେ। ଏବଂ କାମ ଯେତେବେଳେ ଆପଣଙ୍କର ଲକଡାଉନ ସରିବ, ଯିଏ ବି ମାନେ ପୁରା ଲକଡାଉନ ପିରିୟଡ଼ ଭିତରେ କେହି ବି ନେଗେଟିଭ ହେବେନି, ଫୁଲ୍ ପଜିଟିଭ ଭାଇବରେ ରହିବେ। ଆଉ ଯେତେବେଳେ ଆପଣଙ୍କର ଲକଡାଉନ ସରିବ, ସମସ୍ତେ ପୁଣି ପୂର୍ବ ଭଳିଆ କାମକୁ ଚାଲିବେ ବା କାମ ଷ୍ଟାର୍ଟ କରିବେ। ତା ଫଳରେ ଆମ ଫାଇନାନ୍ସିଆଲ କଣ୍ଡିସନ ବି କେବେ ଖରାପ ହବନି। ଠିକ ଅଛି, ତେଣୁ ଆସନ୍ତା 13 ଦିନ ମଧ୍ୟ ଆପଣ ଏମିତି ନିୟମ ମାନିବେ। ରହୁଛି, ଜୟ ଜଗନ୍ନାଥ।